ପାଣ୍ଡିଆନ ପାଇଁ ଆମେ ମୁଣ୍ଡଟେକୀ ଦାଣ୍ଡରେ ଚାଲିପାରୁନୁ, କହିଛନ୍ତି ବିଜେଡି ଯୁବ ନେତା ଓମପ୍ରକାଶ।
ପାଣ୍ଡିଆନ ମହୋଦୟଙ୍କର ଯେଉଁଭଳି ଆତ୍ମଗର୍ବ, ସେ ସକାଶେ ଆମେମାନେ ଆମ ବିଜେଡ଼ି ଦଳକୁ ସେ ବଡ଼ଦାଣ୍ଡରେ ବସେଇ ଦେଇଛନ୍ତି। ପାଣ୍ଡିଆନ ମହୋଦୟଙ୍କର ଯେଉଁଭଳି ଆତ୍ମଗର୍ବ, ସେ ସକାଶେ ଆମେମାନେ ଆମ ବିଜେଡ଼ି ଦଳକୁ ସେ ବଡ଼ଦାଣ୍ଡରେ ବସେଇ ଦେଇଛନ୍ତି। ଆଉ ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦେଉ, ସେ ତାଙ୍କ ଜାଗାକୁ ପଳାନ୍ତୁ। ଆମକୁ ଆମ ସରକାର, ଆମ ଦଳକୁ ଆମକୁ ବହୁତ କିଛି, ଆମ ଦଳ ଆମ ପାଇଁକା ଜୀବନ ଆଉ ଆମ ପାଇଁକା ସ୍ୱାଭିମାନ। ଆମ ଦଳରେ ରହିକି ଆଜି ମୁଖ୍ୟମନ୍ତ୍ରୀ ଯଦି ହାରିଛନ୍ତି, କେବଳ ଏକମାତ୍ର ତାଙ୍କ ସକାଶେ। କାହିଁକି ନା ତାଙ୍କର ନୀତି ଚରିତ୍ର ଠିକ୍ ରହିଲାନି। କ'ଣ ସେ ଯଦି କୌଣସି MLA କେଉଁଠି ଯଦି କ'ଣ ଭୁଲ ଭାଲ କରୁଛି, ତମେ ଗୁଇନ୍ଦା ଲଗାଉଛ। ତମେ ଯଦି କେଉଁଠି ଯାଇକି ଏକୁଟିଆ ଭାଷଣ ଦେଉଛ, କେଉଁ ନେତାକୁ ନ ନେଇକି ଇଏ ପେଣ୍ଡାଲରେ ଭାଷଣ ଦେଉଛ, ସେ ଏରିଆରେ ନେତାଙ୍କୁ ଆଭଏଡ଼ କରି ନିଜେ କରୁଛ, ତମେ ଗୁଇନ୍ଦା ଲଗେଇକି ବୁଝିବା ଦରକାର ଥିଲା ଯେ ମୁଁ ଯଦି ଯାଉଛି ଲୋକଙ୍କର ମୋ ପ୍ରତି ଭାବନା କ'ଣ ରହୁଛି, ସେ ଭାବନାରେ ଲୋକଙ୍କୁ ନେଇକି ଚାଲିବ। ତୁମକୁ କାଳି ମାଡ଼ କଲେ, ତୁମେ ଠିକ୍ ଭଦ୍ର ଲୋକ ହେଇଥାନ୍ତ, ଭଦ୍ର IAS officer ହେଇଥାନ୍ତ, ତାପରେ ତର୍ଜମା କରିଥାନ୍ତ, ମୋତେ କାଳି ମାଡ଼ କଲେ ମୁଁ କେମିତି ଯିବି, ସେସବୁ ବିଷୟରେ ତର୍ଜମା କରି ଆଗକୁ ଆଗକୁ କାମ କରିଥାନ୍ତେ ଯଦି ଆହୁରି ସୁନ୍ଦର ହେଇଥାନ୍ତା ଆଉ ଦଳକୁ ଶୃଙ୍ଖଳା ନେଇଥାନ୍ତ। ତୁମ ମନ ଇଚ୍ଛାରେ ତୁମର ଇଚ୍ଛା ଯାହା ନେତାଙ୍କୁ, ମାନେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ନେତାଙ୍କ ପାଖକୁ ନେଇଗଲନି, ନେତା ସେଠୁ ଆଣିଲେ, ତାଙ୍କ ସାଙ୍ଗେ କୁଜି ନେତା ଥିଲେ, ସେ ଗପିଲେ, ଚାରିଆଡ଼େ ପ୍ରଘଟ ହେଲା ଯେ ପାଣ୍ଡିଆନ ମହୋଦୟ ଯେ ହେଉଛି ନେତାଙ୍କ ପାଖକୁ ଆମକୁ ନେଉନାହାନ୍ତି। ଯେଉଁ ଦୁଃଖ କଷ୍ଟରେ ନେତାମାନେ ଏଠି ଜୀବନଯାପନ କରିଛନ୍ତି ବା ଲୋକଙ୍କୁ ନେଇକି ଚଳିଛନ୍ତି, ତା ଲୋକମାନେ ଲାଷ୍ଟକୁ ନେତାକୁ ଭଲ ପାଇଲେନି, ସିଧା ଆଖି ମୁଜିଦେଲେ ପାଣ୍ଡିଆନଙ୍କ ଉପରେ। କୌଣସି ନବୀନ ବାବୁଙ୍କୁ ବି କଣ୍ଟାବାଞ୍ଜିରେ ଆଜି ହରେଇଛନ୍ତି। କାରଣ କ'ଣ ଯେ କାଳେ ନବୀନ ବାବୁ ସେଠି ଇସ୍ତଫା ଦେଇକି ବାଇ ଇଲେକ୍ସନ୍ କରିବେ, ପାଣ୍ଡିଆନ ମହୋଦୟଙ୍କୁ କାଳେ ଦେବେ, ସେଥିପାଇଁକା ଲୋକ ପାଣ୍ଡିଆନ ମହୋଦୟ କଣ୍ଟାବାଞ୍ଜିରେ ଲୋକ ନବୀନ ବାବୁଙ୍କୁ ଦେଇନାହାନ୍ତି, ହିଞ୍ଜିଳିରେ ଦେଇଛନ୍ତି। ଏଇ ହେଲା ବହୁତ ପ୍ରକାର ସମସ୍ୟା ନେଇଛ। ତମେ ଗୋଟେ ବୁଦ୍ଧି ଲୋକ, ତମକୁ ବିଜୁବାବୁ ପୁଅ ନବୀନ ପଟ୍ଟନାୟକ ଏତେ ତମକୁ ଭଲ ପାଇଲେ, ତମ ଆତ୍ମଗର୍ବ ଏମିତି ହେଇଗଲା। ତମେ ଟିକେ ଯାହା ଯାହା କରୁଛ ଗୁଇନ୍ଦା ନେଇକି ଯଦି ସମୀକ୍ଷା କରିଥାନ୍ତ, ମୁଁ ଯାହା କରୁଛି ଠିକ୍ କରୁଛି କି ନାହିଁ, ଜନସାଧାରଣ ଠିକ୍ ଭାବୁଛନ୍ତି କି ନାହିଁ, ଆଉ ଏସବୁ କଥା କିଛି କଲନି। ତମର ଅହଂଭାବରେ ତମେ ଯାହାକୁ ଚାହିଁଲ ଟିକେଟ୍ ଦେଲ। ଏଇଠି ନିମାପଡ଼ା ଅବସ୍ଥା କ'ଣ, 30,000 ଲୋକ ସେ ନେଇକି ରଖିଲେ। ତମେ ଜାଣିବା ଦରକାର ମୁଁ କିଛି ନୁହଁ, ଲୋକଙ୍କ ସକାଶେ ଇଲେକ୍ସନ୍, ଲୋକଙ୍କ ପାଇଁକା, ଲୋକଙ୍କ ଦ୍ୱାରା। ତମେ ସେଠି ଯଦି ସେଇ ଟିକେଟଟା ତାଙ୍କୁ ଦେଇ ଦେଇଥାନ୍ତ, ଆମ ସେ ସିଟ୍ଟା ରହିଥାନ୍ତା। ସେ ଆମେ ସେଠି କ'ଣ କୁକୁର ଭଳିଆ ହାରିଲେ, ସେ ଲୋକ ଗୁଡ଼ାକ ଆମଠୁ ଦୂରେଇ ଗଲେ ଆଉ ବିଜୁ ଜନତା ଦଳର କିଛି ରଖିଲେନି। ଇଏ ସତ୍ତା ଆମକୁ ଲାଜ ଲାଗୁଛି ଦଳରୁ ବାହାରିକି ଆମେ ବିଜୁ ଜନତା ଦଳର କର୍ମୀ ବୋଲି କହିବାକୁ। ଏଇଟା ମହାପ୍ରଭୁ ଜାଣନ୍ତି। ଆଉ ଆମ ଘର ଆମେ ସେ କଥା ଆତ୍ମା ଆମର ରେ ଆମେ ରାତିରେ ତ ଶୋଇପାରିବୁନି 3-4 ଦିନ ନିଜକୁ ଇଏ କରିକି, ଯେଉଁ ଭଳିଆ ପରିସ୍ଥିତିରେ ଆମକୁ ପକେଇ ଦେଇଛନ୍ତି ପାଣ୍ଡିଆନ ମହୋଦୟ।